କାନ୍ଦୁଛି ତା ପାଇଁ ବରଷ ବଢ଼ି ରହିଯାଏ ଏଠି କିମ୍ବଦନ୍ତୀ ହୋଇ। କାନ୍ଦୁଛି ତା ପାଇଁ ବରଷ ବଢ଼ି ରହିଯାଏ ଏଠି କିମ୍ବଦନ୍ତୀ ହୋଇ। ଏ କଥା ରହେ କାଳ କାଳ। ଏ ତ ଅଭିଶପ୍ତ କୋଣାର୍କ, ଏ ତ ଅଭିଶପ୍ତ କୋଣାର୍କ, ଏ ତ ଅଭିଶପ୍ତ କୋଣାର୍କ, ଏ ତ ଅଭିଶପ୍ତ। ଜବାକୁସୁମ ସଙ୍କାଶं କାଶ୍ୟପେୟं ମହାଦ୍ୟୁତି ଧନ୍ତାରି ସର୍ବ ପାପଘ୍ନଂ ପ୍ରଣତୋऽସ୍ମି ଦିବାକରम्। ଜବାକୁସୁମ ସଙ୍କାଶं କାଶ୍ୟପେୟं ମହାଦ୍ୟୁତି ଧନ୍ତାରି ସର୍ବ ପାପଘ୍ନଂ ପ୍ରଣତୋऽସ୍ମି ଦିବାକରम्। ପ୍ରଣତୋऽସ୍ମି ଦିବାକରम्। ପ୍ରଣତୋऽସ୍ମି ଦିବାକରम्। ପ୍ରଣତୋऽସ୍ମି ଦିବାକରମ୍।
ଦେଖ ବାବା, ରମଣୀୟ ପରିବେଶ, ନୈସର୍ଗିକ ସୁଷମା। ଆମର ନୀଳମୂର୍ତ୍ତି ବେଳାଭୂମିରେ ମନ୍ଦ ମନ୍ଦ ଶୀତଳ ପବନ ତନୁମନକୁ ଶୀତଳିତ କରିଦେଉଛି।
ଏହାର ଅପୂର୍ବ ସୌନ୍ଦର୍ଯ୍ୟ ପାଇଁ ଏହା ଐତିହ୍ୟ ଗୌରବମୟ ଓ ପୁରାଣ ପ୍ରସିଦ୍ଧ। ଜାଣିଛ ବାବା, ଏ ହେଉଛି ସେହି ପବିତ୍ର ସ୍ଥାନ ଯାହାକି ଅର୍କକ୍ଷେତ୍ର ନାମରେ ପୁରାଣରେ ବର୍ଣ୍ଣିତ। ଏଠାରେ ହିଁ ତପସ୍ୟା କରି ପ୍ରଭୁ କୃଷ୍ଣଙ୍କ ପୁତ୍ର ଶାମ୍ବ।
ମାତା, ଏ ଏଭଳି ଏକ ପ୍ରଶ୍ନ ସ୍ଥାନ ଏପରି ଅବହେଳିତ ହୋଇ ପଡ଼ି ରହିଛି କାହିଁକି?
ସର୍ବଧର୍ମର ସବୁଜ ସ୍ଥଳ ଏ ଉତ୍କଳ। ବୌଦ୍ଧ, ବୈଷ୍ଣବ, ଶୈବ, ଶାକ୍ତ ରାଜାମାନଙ୍କର ଅକ୍ଷୟ କୃତି ଏ ଉତ୍କଳରେ ବିଦ୍ୟମାନ। ମାତ୍ର କୌଣସି ପ୍ରସିଦ୍ଧ ଚୋଳ ରାଜାମାନଙ୍କ ଦୃଷ୍ଟି ଏ ଯାବତ ଏ ସ୍ଥାନ ଉପରେ ପଡ଼ିନାହିଁ ରେ ବାବା।
ମାତା, ଆମେ ତ ଶୈଳ, ସୂର୍ଯ୍ୟ ଆମର ଆରାଧ୍ୟ ଦେବତା। ମୁଁ କଣ କଲେ ଏ ସ୍ଥାନର ମହିମା ସମ୍ପର୍କରେ ବିଖ୍ୟାତ ହୋଇପାରିବ?
ଧନ୍ୟ ପୁତ୍ର, ମୋ ମନର ଇଚ୍ଛାକୁ ଧର୍ମଦେବ ତୁମରି ତୁଣ୍ଡରେ ପ୍ରକାଶ କଲେ। ପାରିବ ପୁତ୍ର, ଏ ସ୍ଥାନରେ ଏକ ଭବ୍ୟ ବିଶାଳ ସୂର୍ଯ୍ୟ ମନ୍ଦିର ନିର୍ମାଣ କରିପାରିବ?
ନିଶ୍ଚୟ ମାତା, ଆପଣଙ୍କର ଆଦେଶ ମୋର ଶିରୋଧାର୍ଯ୍ୟ।
ମହାରାଜାଙ୍କର, ମହାରାଜାଙ୍କର ଜୟ! ମହାରାଜାଙ୍କର ଜୟ! ମହାରାଜାଙ୍କର ଜୟ!
ପ୍ରଣାମ ରାଜଗୁରୁ।
ଧର୍ମଦେବ ମହାରାଜା ସୂର୍ଯ୍ୟନାରାୟଣ ଆପଣଙ୍କର ବରିଷ୍ଠ ଖଣ୍ଡନ କରନ୍ତୁ।
ଆସନ ଗ୍ରହଣ କରନ୍ତୁ ଗୁରୁଦେବ। ସେନାପତି, ମୋ ରାଜ୍ୟ ଶତ୍ରୁମୁକ୍ତ ତ? ରାଜ୍ୟର ସବୁ କୁଶଳ ତ?
ଆପଣଙ୍କ ପାଇଁ ଏକ ବାର୍ତ୍ତା ପ୍ରେରଣ କରିଛନ୍ତି।
ଓ କ୍ଷମା କର ମାତା, ମୁଁ ମୋ ପ୍ରତିଶ୍ରୁତି ଭୁଲି ଯାଇଛି।
ମାଙ୍କୁ କି ପ୍ରତିଶ୍ରୁତି ଦେଇଥିଲେ ମହାରାଜ? ଆପଣଙ୍କ ଭଳି ଧାର୍ମିକ ପିତୃମାତୃ ଭକ୍ତ ମାଙ୍କ କଥାକୁ କେବେ ଅବହେଳା କରନ୍ତି ନାହିଁ।
ମୁଁ ଆଜି ଆପଣ ତଥା ରାଜସଭାର ପରାମର୍ଶ ଚାହୁଁଛି।
ଆପଣଙ୍କର ସମସ୍ୟା ପ୍ରକାଶ କରନ୍ତୁ ମହାରାଜ।
ମୋ ମାତାଙ୍କର ଏକମାତ୍ର ଇଚ୍ଛା ଅର୍ଥକ୍ଷେତ୍ର କୋଣାର୍କଠାରେ ଏକ ବିଶାଳ ସୂର୍ଯ୍ୟ ମନ୍ଦିର ନିର୍ମାଣ କରିବା। ସେଥିପାଇଁ ମୁଁ ଆପଣମାନଙ୍କର ପରାମର୍ଶ ଚାହୁଁଛି।
ଆପଣଙ୍କର ଇଚ୍ଛା ହିଁ ଆମର ଇଚ୍ଛା। ଆପଣଙ୍କର ଆଦେଶ ଆମର ଶିରୋଧାର୍ଯ୍ୟ।
ରାଜଗୁରୁ, ଆପଣଙ୍କର ପରାମର୍ଶ ମୋର ଶିରୋଧାର୍ଯ୍ୟ।
ମହାରାଜ, ମନ୍ଦିର ସୁନ୍ଦର ବିଶାଳ ହେବା ଉଚିତ। ଉତ୍କଳର ପୂର୍ବତମ ମହାରାଜ ଅନଙ୍ଗ ଭୀମଦେବ ଶ୍ରୀ ଜଗନ୍ନାଥ ମନ୍ଦିର ନିର୍ମାଣ କରିଛନ୍ତି। କେଶରୀ ନୃପତି ଲାଲ ଗେଣ୍ଡୁ କେଶରୀ ଲିଙ୍ଗରାଜ ମନ୍ଦିର ନିର୍ମାଣ କରିଛନ୍ତି। ସେଗୁଡ଼ିକ ଭବ୍ୟ ଓ ବିଶାଳ। ଉତ୍କୃଷ୍ଟ କଳାର ଦେଶ ହେଉଛି ଏ ଉତ୍କଳ। ଏ ଭବ୍ୟ ମନ୍ଦିର ନିର୍ମାଣ ପାଇଁ ଉତ୍କଳର ଶିଳ୍ପୀ କେବେ ଅକ୍ଷମ ନୁହନ୍ତି କି ଉତ୍କଳର ଧନଧାନ୍ୟର ବି ଅଭାବ ନାହିଁ। କିନ୍ତୁ ପୁଣି କଣ ମନ୍ତ୍ରୀ?
ନିଃସଙ୍କୋଚରେ ପ୍ରକାଶ କରନ୍ତୁ ମନ୍ତ୍ରୀ ମହାଶୟ।
କିନ୍ତୁ ସମୟର ଅଭାବ। ମହାରାଜ, ଆପଣ ତ ଯୁବକ, ଆପଣଙ୍କର ଜୀବଦଶାରେ ହୁଏତ ମନ୍ଦିର ନିର୍ମାଣ ସମ୍ଭବ। ମାତ୍ର ରାଜମାତା ତ ବୃଦ୍ଧା, ତାଙ୍କ ଜୀବଦଶାରେ।
ସମାପ୍ତ ପାଇଁ ମୁଁ ଚେଷ୍ଟା କରିବି ମହାମନ୍ତ୍ରୀ, ଅଧିକ ଶିଳ୍ପୀ ବିନିଯୋଗ କରିବି। ରାଜଗୁରୁ, ଆପଣ ପ୍ରଥମେ ସମୟ ସ୍ଥାନର ନିରୂପଣ କରନ୍ତୁ। ମହାମନ୍ତ୍ରୀ, ଆପଣ ବଛା ବଛା ବାରଶହ କାରିଗର ଚୟନ କରନ୍ତୁ। ରାଜକୋଷରୀ କାର୍ଯ୍ୟ ପାଇଁ ଅଜସ୍ର ଅର୍ଥର ବନ୍ଦୋବସ୍ତ କରନ୍ତୁ। ଆଜି ପାଇଁ ରାଜସଭା ଏଇଠି ସ୍ଥଗିତ ରହିଲା।
ମହାରାଜାଙ୍କର ଜୟ ହଉ, ମହାରାଜାଙ୍କର ଜୟ ହଉ, ମହାରାଜାଙ୍କର ଜୟ ହଉ।
ମାନରେ ମୋ କହ୍ନେଇ ରାଜା ଆସୁଛି ରାଧା ସାଥେ ହଲି ଝୁଲିକା। ଫଗୁ ଖେଳିବେ ଭକତ ମେଳେ ଗାଁ ଦାଣ୍ଡରେ ନାଚି ନାଚି ରେ। ମେଲଣରେ ଭାବ ତାଙ୍କ ଜମି ତ ଯିବ। ଦୋଳ ବିମାନରେ ମୋ କହ୍ନେଇ ରାଜା ଆସୁଛି ରାଧା ସାଥେ ହଲି ଝୁଲିକା।
ଚୁପ୍ କରିବାଲେ ଏମିତି କଣ ଘରେ? ଏ ଏତେ ରାତିରେ ଘୋଡ଼ାର ଟାକୁ ଶବ୍ଦ, ମୁଁ ଯାଇଲୋ ମା।
ବିରାଟ ଦାୟିତ୍ୱ ମୋ ମସ୍ତକରେ ନ୍ୟସ୍ତ କଲେ ମହାରାଜ।
ରାଜାମାନଙ୍କର ସବୁ ପ୍ରଶ୍ନର ଉତ୍ତର ତମେ ଦେଇଥିଲ। ତମ ଭଳି ଶିଳ୍ପୀ ଶାସ୍ତ୍ର ବିଶାରଦ ବଢ଼େଇ କୂଳରେ ଆଉ କିଏ ଅଛନ୍ତି?
ତମ ଭଳି ସତ୍ୟ ସରଳ ଲୋକ ଏ ଦୁନିଆରେ କିଏ ଅଛି? ତମ ଅଧୀନରେ କାମ କରିବା ଆମର ଗୋଟେ ସୌଭାଗ୍ୟ। ଆଚ୍ଛା ଭାଇ, ତମେ ତ ଅଛ, ଭାଉଜ କୁଆଡେ ଗଲେ କି?
ଆରେ ତା କଥା କହନା ରେ, ଯେମିତି ସେ ମନ୍ଦିର ତୋଳା କଥା ଶୁଣିଛି, ତା ଆଖିରୁ ତ ଖାଲି ଲୁହ ଝରୁଛି। ଆଉ ସେ ଯାଇଛି ଗ୍ରାମ ଦେବତୀ ମା ମଙ୍ଗଳାଙ୍କ ମନ୍ଦିରକୁ, ଏଇ ଆସିଯିବ ବୋଧେ। ହଉ, ତୁମେମାନେ ଯାଅ, ସେଇ ତା ମୁଣ୍ଡ ବୁଢ଼ା ବରଗଛ ମୂଳରେ ବସିଥିବ, ମୁଁ ଗଲେ ସାଙ୍ଗ ହୋଇ ବାହାରିଯିବା।
ହଁ ଭାଇ, ହଉ, ଆମେ ସେଇଠି ଅପେକ୍ଷା କରିଥିବୁ। ତମେ ଶୀଘ୍ର ଆସିବ, ଆଉ ଡେରି କରିବ ନାହିଁ।
ଏ ତମେ ସଜବାଜ ହେଇ ବାହାରି ପଡ଼ିଲଣି? ମୁଁ କେତେବେଳୁ ଯାଇସାରନ୍ତିଣି, ତମ ପାଇଁ ମୁଁ ଅପେକ୍ଷା କରୁଛି।
ତମେ ନ ଗଲେ ହବନି। ମୋର ଏ ଅବସ୍ଥାରେ ମତେ ଏକା ଛାଡ଼ି ଯିବାକୁ ତମର ମନେ ହେଉଛି କେମିତି?
ଘର ଛାଡ଼ି, ସ୍ତ୍ରୀକୁ ଛାଡ଼ି ବାହାରେ ରହିବା କାହାର କଣ ଇଚ୍ଛା ହୁଏ? ହେଲେ ରାଜାଙ୍କର ଆଜ୍ଞାକୁ ଅବଜ୍ଞା କରିବାକୁ ମୋର ତିଳେ ହେଲେ ସାହସ ନାହିଁ ଲୋ। ତାପରେ ମୁଁ ହେଲି ମହାରଣା କୁଳର ମୁଖିଆ। ଏ ଗୌରବରେ ତମେ କଣ ଖୁସି ନୁହଁ?
କେଉଁ ସ୍ତ୍ରୀ ତା ସ୍ୱାମୀର ଗୌରବରେ ଖୁସି ନ ହୁଏ କହିଲ? ହେଲେ ମୁଁ 4 ମାସର ଗର୍ଭବତୀ, ଆଉ 6 ମାସ ପରେ ଆମ ସନ୍ତାନ ଭୂମିଷ୍ଠ ହବ। ତା ଭବିଷ୍ୟତ
ଜଗନ୍ନାଥ ଭରସା। ତା ଛଡ଼ା ଆମମାନଙ୍କ ପାଉଣା ମହାରାଜ ପ୍ରତି ମାସରେ ଡବଲ ଆକାରରେ ଦେଇଦେବେ, ଚଳିବାରେ କିଛି ଅସୁବିଧା ହେବନି। ବୁଝିଲ ଭାଇ ମୋର, ମୋ ମନ କହୁଛି ଆମର ଗୋଟିଏ ପୁଅ ହେବ। ମୁଁ ଯାଉଛି ଧର୍ମ ଦେବତାଙ୍କ ମନ୍ଦିର ନିର୍ମାଣ କରିବାକୁ। ପୁଅ ହେଲେ ତାର ନାମ ଦେବ ଧର୍ମପଦ।
ତମେ କେଡ଼େ
ତା ପାଇଁ ଭଗାରୀ ଆଶା ଥିଲା ଏଠି ତାରା କୁମାରୀ, ଭାଗ୍ୟ ସାଜିଲା ତା ପାଇଁ ଭଗାରୀ, ତା ବିନା ବଞ୍ଚି ପାରିବିନି। କେମିତି କହିବି ଏ କାହାଣୀ, କେମିତି କହିବି ଏ କାହାଣୀ, କେମିତି କହିବି ଏ କାହାଣୀ, କେମିତି କହିବି ଏ କାହାଣୀ।
ତାର ନକ୍ସା ଦେଖାଇ ଆମକୁ ସବୁ କିଛି ବୁଝାଇ ଦିଅନ୍ତୁ, ତାପରେ ଆମେ ଲାଗି ପଡ଼ିବୁ କାମରେ।
ହଉ ଭାଇମାନେ, ଦେଖ। ଏ ହେଲା ଗର୍ଭ ମନ୍ଦିର, ମାନେ ମୁଖ୍ୟ ମନ୍ଦିର। ଏ ହେଲା ନାଟ ମନ୍ଦିର, ମାନେ ନାଟ ମଣ୍ଡପ। ଆଉ ଏ ହେଲା ମୁଖଶାଳା। ରାଜାଙ୍କର ଆଦେଶ, ଏ ହେବ ପୃଥିବୀର ଅନନ୍ୟ ମନ୍ଦିର। ତାର ଅର୍ଥ ହେଲା, ରାଜା ଚାହାନ୍ତି ଆମେମାନେ ଏପରି ଏକ ମନ୍ଦିର କରିବା ଯାହା ପୂର୍ବରୁ ନଥିଲା କି ଭବିଷ୍ୟତରେ କେହି ବି ଗଢ଼ିପାରିବେ ନାହିଁ।
ରାଜାଙ୍କର ଆଜ୍ଞାକୁ ଆମେ ଅକ୍ଷର ଅକ୍ଷରେ ପାଳନ କରିବା। ପ୍ରତ୍ୟେକ ପ୍ରସ୍ତର ଖଣ୍ଡକୁ କଳା ନୈପୁଣ୍ୟରେ ଭରିଦେବା।
ମହାରାଜାଙ୍କର ଜୟ ହେଉ, ମହାରାଜାଙ୍କର ଜୟ ହେଉ, ମହାରାଜାଙ୍କର ଜୟ ହେଉ।
ମୁଁ ମଧ୍ୟ ଠିକ ସେୟା ଚାହେଁ। ପ୍ରତ୍ୟେକ ପ୍ରସ୍ତର ଖଣ୍ଡ ଅପୂର୍ବ କଳାରେ ବିଭୂଷିତ ହେଉ, ତୁମ କଳାକୃତି ଓ ଦକ୍ଷତାର ପରିଚୟ ପ୍ରଦାନ
ପ୍ରତ୍ୟେକ ଖଣ୍ଡକ ଦୁର୍ବଳ ନୁହେଁ।
ତୁମମାନଙ୍କର ରହିବା, ଖାଇବା, ଖରା ବର୍ଷାରୁ ବଞ୍ଚାଇବା ପାଇଁ ସମସ୍ତ ସୁବନ୍ଦୋବସ୍ତ କରାଯାଇଛି।
ତୁମମାନଙ୍କୁ ମଧ୍ୟ ପରିବାର ଚିନ୍ତା କରିବାକୁ ପଡ଼ିବନି, କାରଣ ତାର ଦାୟିତ୍ୱ ମହାରାଜ ନିଜେ ବହନ କରୁଛନ୍ତି। ସେଥିରେ ସାମାନ୍ୟ ଅବହେଳା କରାଯିବ ନାହିଁ। ଋଷି ମହାରଣା, ତମେ ଆଜିଠୁ କାମ ଅନୁକୂଳ କରିଦିଅ। ଶିଳ୍ପୀମାନଙ୍କର ହାନି ଲାଭ, ସୁଖ ଦୁଃଖ, ଅଭାବ ଅସୁବିଧାକୁ ତମେ ଆମକୁ ଜଣାଇଦେବ।
ଯେ ଆଜ୍ଞା ମହାମନ୍ତ୍ରୀ, ମୋ ରାଜ୍ୟର ଶିଳ୍ପୀକୁ ଆମେ କେବେ ନିରାଶ କରିବୁ ନାହିଁ। ଏ ଆଶା ବିଶ୍ୱାସ ମୋର ଅଛି। ସୂର୍ଯ୍ୟନାରାୟଣଙ୍କର
ସୂର୍ଯ୍ୟନାରାୟଣଙ୍କର ଜୟ ହେଉ, ସୂର୍ଯ୍ୟନାରାୟଣଙ୍କର ଜୟ ହେଉ, ମହାରାଜାଙ୍କର ଜୟ ହେଉ, ମହାରାଜାଙ୍କର ଜୟ ହେଉ, ମହାରାଜାଙ୍କର ଜୟ ହେଉ।
ଏ ବୋହୂ, ନେ ନାତି ଟୋପାକୁ ନେ। ମୁଁ ତାକୁ ତେଲ କଳା ଲଗେଇ ଦେଇଛି, କରଞ୍ଜ କାଠ କରି ମୁଁ ତାକୁ ସେକି ଦେଇଛି। ସେ ଟାଣୁଆ ହବ, ନିହଣ ମୁଗୁରରେ ପତର ଫୁଟେଇବ।
ଧନ କାଇଁ କାନ୍ଦୁଛୁ ଲୋ? ନା ଲୋ, କାଇଁ ଲୋ? ଆରେ, ମାଉସୀ ପାଖରେ ତ ତୁ କେବେ କାନ୍ଦୁନା, ଆଜି ତତେ ମାଉସୀ ମାଇଲେ କିରେ?
ତୋ ପୁଅ ତତେ ବାହା ହବ ବୋଲି କାନ୍ଦୁଛି ଲୋ।
ଆଚ୍ଛା, ଧନ ମୋର ଭଲ କନ୍ୟା ବାଛିଛି, ଆଉ ତମଠୁ ବଳି ଆଉ ଭଲ କନ୍ୟା କୋଉଠି ମିଳିବ?
ବୋହୂ, ବିଶୁଠାରୁ କିଛି ଖବର ଆସିଲାଣି? ସେ ପୁଅ କଥା ଜାଣିଲାଣି ତ?
ମାସକୁ ମାସ ଧନ ମିଳୁଛି, କିନ୍ତୁ କିଛି ବାର୍ତ୍ତା ଆସୁନି। ଡଗର କହୁଥିଲା ରାଜାଙ୍କର କୁଆଡ଼େ ଆଦେଶ, ଘର ଖବର କିଛି ତାଙ୍କ ପାଖକୁ ପହଞ୍ଚି ପାରିବନି।
କି ଅବିଳା କଥା ଲୋ ମା, ରାଜା ଅବୁଝା, ଯାହା ବୁଝିଥିବ ସେଇଆ। ହଉ ଲୋ ଝିଅ, ମୁଁ ସିଆଡ଼େ ଯାଉଛି, ମୋ ସିଆଡ଼େ ଢେର କାମ।
ନା ନା, ସେ ଧନଟା ଆଜି କାହିଁ କାନ୍ଦୁଛି? ନାଇଁ ନାଇଁ, କାନ୍ଦିବନି। ମୁଁ ଆଜି ତାକୁ ନାନା ପ୍ରକାର ଗୀତ ଗାଇ ଶୁଆଇଦେବି।
ଥୋରେ ପାଇଆ ଥୋରେ ପାଇଆ ଥୋରେ ପାଇଆ ଥୋରେ ପାଇଆ ଚୌକିଆରେ ମାଣ୍ଡିଆ, ଚୌକିଆରେ ମାଣ୍ଡିଆ, ସେ କିଆରେ ସେ କିଆରେ ଥୋରେ ପାଇଆ ଥୋରେ ପାଇଆ। ଶୁଆଟିଏ ଥିଲେ ପଢ଼ିଥିଲା ସାରି ଛୋଟିଆ ସଂସାର। ଶୁଆଟିଏ ଥିଲେ ସାରେ ପଢ଼ିଥିଲେ ଛୋଟିଆ ସଂସାର। ସ୍ନେହ ପ୍ରେମ ଇତି ଏମିତି ନିଜର ଝରୁଥିଲା ଝର ଝର। ଶୁଆ ଚାଲିଗଲା ସାରି
ଶୁଆ ନିଷ୍ଠୁର ନୁହଁରେ ବାବା। ଆ, ମୋ କୋଳରେ ଶୋଇପଡ଼। ମୁଁ ତତେ ସେ ଶୁଆ ବିଷୟରେ କହୁଛି। ଆ, ମୋ କୋଳକୁ ଆ।
ଶୁଆ ଶାରୀଟି ଗଢ଼ିଥିଲେ ଏଠି ଛୋଟିଆ ସଂସାର, ସ୍ନେହ ପ୍ରେମ ଏଠି ଏମିତି ନିଜର ଝରୁଥିଲା ଝର ଝର। ଶୁଆ ଚାଲିଗଲା ସାରେ ତଳେ ଆଜି, ଶୁଆ ଚାଲିଗଲା ସାରେ ତଳେ ଆଜି, ରଖି ତାକୁ ପଞ୍ଜୁରୀରେ, ରଖି ତାକୁ ପଞ୍ଜୁରୀରେ, ରଖି ତାକୁ ପଞ୍ଜୁରୀରେ, ରଖି ତାକୁ ପଞ୍ଜୁରୀରେ, ରଖି ତାକୁ ପଞ୍ଜୁରୀରେ। ଆ
ବାପା, ମୋର ଦେହ କ୍ରମଶଃ ଅସୁସ୍ଥ ହୋଇପଡୁଛି। ରାଜବୈଦ୍ୟଙ୍କ ଔଷଧ ମଧ୍ୟ କିଛି କାମ ଦେଉନାହିଁ। ଭାବୁଛି ମୋ ଶେଷ ସମୟ ଆସିଗଲାଣି।
ମାତା, ସେଭଳି ଅମଙ୍ଗଳ କଥା ଚିନ୍ତା କରନ୍ତୁ ନାହିଁ। ମୁଁ ଅନ୍ୟ ରାଜ୍ୟରୁ ବୈଦ୍ୟ ଡକାଇ ଆପଣଙ୍କର ଚିକିତ୍ସା କରାଇବି। ଆପଣଙ୍କର କିଛି ବି ହେବ ନାହିଁ।
ଜଗନ୍ନାଥଙ୍କ ଧାମରେ ଦାନ ଧର୍ମ ଦେଲେ ସାରା ଭାରତରେ ତୀର୍ଥ ଭ୍ରମଣ କରାଇଲେ। ରାଜଗୁରୁ ଓ ରାଜବୈଦ୍ୟଙ୍କ ପାଖେ ପାଖେ ରହି ମୁଁ କଥା ବୁଝିଥିଲି। ଆଉ ମୋ ପାଇଁ କଣ କରନ୍ତି?
ଆଉ କିଛି ଇଚ୍ଛା ଅପୂର୍ଣ୍ଣ ରହିଯାଇଛି ମା, ନିସଙ୍କୋଚରେ ପ୍ରକାଶ କରନ୍ତୁ ମାତା। ଏ ଅଧର୍ମତାର ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ଆପଣଙ୍କର ସମସ୍ତ ଇଚ୍ଛାକୁ ପୂରଣ କରିବ।
ତୋ ଭଳି ସୁପୁତ୍ର ଥାଉ ଥାଉ ମୋର କୌଣସି ଇଚ୍ଛା ଅପୂରଣ ରହିଯିବନି। ହେଲେ
ହେଲେ ପୁଣି କଣ ମାତା?
ହେଲେ ମନ୍ଦିର ନିର୍ମାଣ ଆଉ କେତେ ଦିନ ଚାଲିବ? ମୋ ଜୀବଦଶାରେ କଣ ମନ୍ଦିର ନିର୍ମାଣ ସରିବ ନାହିଁ? ମୁଁ କଣ ଅର୍କକ୍ଷେତ୍ର ଧର୍ମଦେବ ଦିବାକରଙ୍କୁ ପୂଜା ଅର୍ଚ୍ଚନା କରିପାରିବି ନାହିଁ?
ମାତା, ଖୁବ୍ ଶୀଘ୍ର ମନ୍ଦିର କାର୍ଯ୍ୟ ସମାପ୍ତ ହେବ। 1200 ବଢ଼େଇ 12 ବର୍ଷ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ବାସ୍ତବରେ ମନ୍ଦିର ଅପୂର୍ବ ଅନନ୍ୟ ହୋଇଛି। ଆପଣ ତ ଅନେକ ସ୍ୱଚକ୍ଷୁରେ ଦର୍ଶନ କରି ଆସିଛନ୍ତି।
ହଁ।
ଦାସଗୁରୁ, ମାତାଙ୍କୁ ଶୟନ କକ୍ଷକୁ ନେଇଯାଅ। ପ୍ରଣାମ ରାଜଗୁରୁ।
ମହାରାଜାଙ୍କର ସର୍ବମଙ୍ଗଳ ହେଉ।
ଏ ସମୟରେ କାହିଁକି ଆପଣ ରାଜସଭାକୁ ଆଗମନ କଲେ? କିଛି ସମ୍ବାଦ ଅଛି କି?
ଦୁଇଟି ଦୁଃସମ୍ବାଦ ଅଛି ମହାରାଜ।
ଦୁଃସମ୍ବାଦ? ଅଧୀରେ ପ୍ରକାଶ କରନ୍ତୁ ରାଜଗୁରୁ।
ରାଜବୈଦ୍ୟ ମୋତେ ସାକ୍ଷାତ କରିଥିଲେ। ସେ ବଡ଼ ଆତଙ୍କିତ ଅଛନ୍ତି। ତାଙ୍କର ଆଶଙ୍କା, ରାଜମାତାଙ୍କୁ ଆଉ ବେଶୀ ଦିନ ବଞ୍ଚାଇ ହେବ ନାହିଁ।
କଣ କହୁଛନ୍ତି ରାଜଗୁରୁ?
ତାଙ୍କ କହିବା ଅନୁସାରେ ରାଜମାତାଙ୍କର ଆୟୁଷ ମାତ୍ର ଏକ ପକ୍ଷ, ତାଠାରୁ ଅଧିକ ନୁହେଁ।
ହେ ସୂର୍ଯ୍ୟନାରାୟଣ, ମାତାଙ୍କ ଶେଷ ଇଚ୍ଛା କଣ ପୂରଣ ହେବନି? ଆଉ ଅନ୍ୟ ସମ୍ବାଦଟି କଣ ରାଜଗୁରୁ?
ମନ୍ଦିର ସମାପ୍ତ ପ୍ରାୟ। ସିକଟ ବେଳାରେ ସାଗର କୂଳରେ ଅତୀବ ରମଣୀୟ ମନ୍ଦିର ସଗର୍ବରେ ଦଣ୍ଡାୟମାନ କରୁଛି। ମାତ୍ର
କିନ୍ତୁ ମାତ୍ର ଏସବୁର ପ୍ରଶ୍ନ କାହିଁ ଉଠୁଛି ରାଜଗୁରୁ?
ଶିଳ୍ପୀକୁଳ ବ୍ୟସ୍ତ ଓ ବିଧାୟକ ଆପଣ ସେମାନେ ଆପଣଙ୍କ ଆଜ୍ଞାରେ ମନ୍ଦିରରେ ବିଶାଳ ଚୁମ୍ବକ ଖଞ୍ଜିଛନ୍ତି, ଯାହା ଶତ୍ରୁ ଜାହାଜକୁ ଦିଗଭ୍ରଷ୍ଟ କରିପାରିବ। ମାତ୍ର ଗର୍ଭ ମନ୍ଦିରର ଦେବୀ ମୂର୍ତ୍ତି ଯେତେ ଯତ୍ନରେ ବସାଇଲେ ମଧ୍ୟ ତାହା ଚୂଡ଼ାରେ ରହୁନାହିଁ।
ନା, ଅସହ୍ୟ! ହେ ଅବହେଳା, ବିରାଟ ତ୍ରୁଟି! ରାଜଗୁରୁ, କାଲି ପ୍ରଭାତରେ ମୋର ଶେଷ ଆଦେଶ ତାକୁ ଜଣାଇ।
ରାଜାଙ୍କ ଆଦେଶ।
ଶୁଣ, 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 ମହାରାଜାଙ୍କର ଆଦେଶ, ଆଜିଠାରୁ 7 ଦିନ ମଧ୍ୟରେ କୋଣାର୍କ ମନ୍ଦିର କାର୍ଯ୍ୟ ସମାପ୍ତ ନହେଲେ 1200 ବଢ଼େଇଙ୍କର ମୁଣ୍ଡ କାଟ ହବ। ଶୁଣ, ଶୁଣ, ଶୁଣ।
ବୋହୂ, ନୀଳମଣି ସଞ୍ଜ ହେଲାଣି, ଧରମା କଣ ଚାଟଶାଳୀରୁ ଆସିନି? ସିଏ ଆମ ଗାଁର ଗୋଟିଏ ବିବି ମଣି ହେଇଗଲା ମଣି। କଥାରେ ନାହିଁ, ଯାହା ବାପା 100 ଘୋଡ଼ା ତା ପୁଅ ଥୋଡ଼ା ଥୋଡ଼ା।
କଣ ହେଇଛି ମାଉସୀ? ଆମ ଧରମା କଣ କରିଛି କି ତମେ ତାର ଏତେ ପ୍ରଶଂସା କରୁଛ?
ମୁଁ କଣ ଏକା ପ୍ରଶଂସା କରୁଛି? ଗାଁ ସାରା ସମସ୍ତେ ତାକୁ ବାହା ବାହା କହୁଛନ୍ତି। ତାର ବୁଦ୍ଧି ଜ୍ଞାନ ଦେଖି ସମସ୍ତେ ଖୁସି ହେଇଯାଇଛନ୍ତି। ସମସ୍ତେ ତାକୁ ଧନ୍ୟ ଧନ୍ୟ କହୁଛନ୍ତି।
ମତେ ଟିକେ ଖୋଲି କୁହ ମାଉସୀ, ଆମ ଧରମା କଣ କରିଛି?
ଆମେ ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବୁନୁ। ତତେ ମିଛ ମତେ ସତ, ଏଡ଼ିକି ବକଟେ ପିଲା ମା ମଙ୍ଗଳାଙ୍କ ମନ୍ଦିର ତିଆରି କରିଦେଇଛି। ବୁଢା ବୁଢା ମହାରାଣୀ ସବୁ ଦେଖି ତଟକା ହୋଇଯାଇଛନ୍ତି।
ହଁ, ବାପା ଭଳି ତାର ସେ ଗୁଣ ଅଛି, ସେ କରିଥିବ। ସେ ଦିନ ରାତି ପୋଥି ସବୁ ଖେଳାଇ ପଢୁଛି, ନିଜେ ତାଳପତ୍ରରେ ଚିତ୍ର ଆଙ୍କୁଛି ଓ ବାଲିରେ ଅଙ୍କ କଷୁଛି।
ଭଗବାନ କରନ୍ତୁ ସିଏ ତା ବାପାର ନାଁ ରଖୁ।
ଆରେ ଧନ, ତୋର ଆଜି କଣ ହେଇଛି? ତୋ ଚନ୍ଦ୍ରବଦନ ଶୁଖି ଯାଇଛି କାହିଁକି? କିଏ ତୋତେ କଣ କିଛି କହିଛି କି? ନାଇଁ ରେ ବାପା, ତୁ ମୋ ଏକର ଗଳା ବିଶି ଚଷମା, ମୋ ଅନ୍ଧର ଲଉଡ଼ି, ମୋ ଗଳା ରତନ। କଣ ହେଇଛି କହ? ଭାଙ୍ଗିଥିଲେ ଗଢ଼ିଦେବି, ହଜିଥିଲେ ଖୋଜି ଆଣିବି। କଣ ହେଇଛି କହ, ମତେ ସବୁ ଖୋଲିକି କହ।
କିରେ, କଣ ହେଇଛି କହୁନୁ? ତତେ ମାଙ୍କ କଷ୍ଟ ଦେଖି ତତେ କଣ ଖୁସି ଲାଗୁଛି? ତୁ ପରା ଆମର ଏକମାତ୍ର ଭରସା।
ମା, ତୁ ସତ କରି କହ, ମୋ ବାପା କିଏ? ମୁଁ କଣ ସତରେ ଅଣବା ପୁଅ? କହ ମା, ତୁ ସତ କହ। ତତେ ମୋ ରାଣ।
କଣ କହିଲୁ ମୂର୍ଖ? ତୁ ଅଣବା ପୁଅ?
ଏଡ଼େ ବଡ଼ କଥା ତୁ କହିପାରିଲୁ?
ଧନ, ମୋ ନୟନ ପିତୁଳା, ତୋ ବାପାଙ୍କୁ ଛାଡ଼ି 12 ବର୍ଷ ହେଲା ମୁଁ ତୋ ମୁହଁକୁ ଚାହିଁ ବଞ୍ଚିଛି ରେ ଧନ। ଆଉ ତୁ ଚାଲିଗଲେ ମୁଁ ମରିଯିବି ରେ ଧନ, ମୁଁ ମରିଯିବି। ମୋ ଘର ଅନ୍ଧାର ହେଇଯିବ, ମତେ ଚତୁର୍ଦିଗ ଶୂନ୍ୟ ଶୂନ୍ୟ ପରି ଲାଗିବ।
ମୁଁ କିଛି କରିବିନି ମା, ବାପାଙ୍କୁ ନ ଦେଖିଲେ ମୁଁ ମଧ୍ୟ ମରିଯିବି।
ତୋତେ ନ ଦେଖିଲେ ମୋ ଆଖି ଫୁଟିଯିବ ରେ। ତୁ ମତେ ଘର ଛାଡ଼ି କୁଆଡ଼େ ଯା, ବଞ୍ଚି କରିଥା। ବୋହୂ, ରକ୍ତ ଯେତେବେଳେ ରକ୍ତକୁ ଖୋଜୁଛି, ସେତେବେଳେ ଆମ ବାଧା ଦେବା ଉଚିତ ନୁହେଁ। ତୁ ଯା ରେ ଧନ, ତୁ କାହିଁକି ମନ ଊଣା କରିବୁ? ହେଲେ ତୁ ଶୀଘ୍ର ଫେରି ଆସିବୁ। ଛାତିକୁ ପଥର କରି, ଆଖି ପାଣି ଆଖିରେ ମାରି ମୁଁ ତ ଫେରିବା ବାଟକୁ ଚାହିଁ ବସିଥିବି ରେ ଧନ। ଆଉ ତୁ ଡେରି କଲେ ମୁଁ ମରିଯିବି ରେ ଧନ, ମୁଁ ମରିଯିବି।
ମା, ତତେ ଛାଡ଼ି କଣ ମୁଁ କେବେ ରହିପାରିବି? ବାପାଙ୍କୁ ଦେଖି ମୁଁ ଖୁବ୍ ଶୀଘ୍ର ଫେରି ଆସିବି। ହେଲେ ମା, ବାପା ମତେ ଚିହ୍ନିବେ କେମିତି? ମୁଁ ତାଙ୍କୁ ବା ଚିହ୍ନିବି କେମିତି? ଆମେ ତ କେହି କାହାକୁ ଚିହ୍ନି ନାହୁଁ। ମୁଁ ତାଙ୍କ ନାଁ ପଚାରି ପଚାରି ସିନା ଚିହ୍ନିଦେବି, ହେଲେ ସେ ଯଦି ମତେ ନ ଚିହ୍ନନ୍ତି?
ଆରେ, ସେ ତତେ ଦେଖିଲା ମାତ୍ରେ ଚିହ୍ନିଦେବ ରେ। ତୁ ପରା ଅବିକଳ ତାରି ପରି ହେଇଛୁ। ରକ୍ତ ରକ୍ତକୁ ଚିହ୍ନିବନି ତ ଆଉ କାହାକୁ ଚିହ୍ନିବ? ଆରେ ଏ ବାପା, ତୁ ଆମ ବଳିଆ କୁକୁରକୁ ନେଇଯା। ସେ ତୋ ବାପାଙ୍କୁ ଦେଖିଲେ ନିଶ୍ଚୟ ଭୋକିବ। ତୋ ବାପା ମଧ୍ୟ ତାକୁ ଦେଖିଲେ ଚିହ୍ନି ପାରିବେ। ଆଉ ତା ଛଡ଼ା ଆମ ବାରି ବରକୋଳି ନେଇଯା ସାଥିରେ। ତୋ ବାପା ଆମ ବାରି ବରକୋଳିକୁ ଭାରି ଭଲ ପାଉଥିଲେ।
ଜେଜେମା, ବାପାଙ୍କୁ କଣ ଲାଗିଲା ତା ଭଲ ମନ୍ଦ କଥା ସବୁ ବୁଝୁଥିବ। ମୁଁ ଯାଉଛି, ବାପାଙ୍କୁ ସାଙ୍ଗରେ ନେଇ ଫେରିବି।
ବାପରେ, ମୋର ଆଉ କିଏ ଅଛି? ମୁଁ ତମ ମାନଙ୍କୁ ଚାହିଁ ଦିନଟା କାଟେ। ମୁଁ ନିସନ୍ତାନ ବିଧବାଟିଏ।
ଜେଜେମା, ତୁ କିଏ କହ ନିସନ୍ତାନ? ଏ ଗାଁରେ ସମସ୍ତେ ପରା ତୋ ସନ୍ତାନ। ମୁଁ କଣ ତୋ ନାତି ନୁହେଁ?
ବାପରେ, ମୋର କେଡ଼େ ବଡ଼ କଥାଟା କହିଦେଲୁ ରେ। ତୋତେ ନ ଦେଖିଲେ ମୋ ଆଖି ଫୁଟିଯିବ ରେ। ନେ, ଏଇ ଗାମୁଛାରେ ମୋ ବରକୋଳି ବାନ୍ଧି ଦେଇଛି, ଆକୁ ସାଙ୍ଗରେ ନେଇଯିବୁ। ହେ ମା ମଙ୍ଗଳା, ତୁ ମୋ ପୁଅକୁ ସାହା ହେଇଥା ଲୋ ମା, ମୋ ପୁଅକୁ ତୁ ସାହା ହେଇଥା।
ମା, ତମେ ମତେ ଆଶୀର୍ବାଦ ଦିଅ, ଯେପରି ବାପା ମତେ ଚିହ୍ନି ଆଦର କରନ୍ତି। ମୁଁ ବାପାଙ୍କୁ ସାଥିରେ ନେଇକି ଫେରେ।
ଧନରେ, ଧର୍ମ ଦେବତା ତୋତେ ସହାୟ ହୁଅନ୍ତୁ। ତୋ ବାପାର ମୁଖ ଉଜ୍ଜଳ କର, ଏ ବଂଶର ନାଁ ରଖ। ଆଉ ଶୁଭରେ ଶୁଭରେ ମୋ କୋଳକୁ ତୁ ଫେରି ଆରେ ଧନ, ମୋ କୋଳକୁ ତୁ ଫେରି ଆ।
ବିଦାୟ ଦିଅ ମା, ଭକ୍ତି ମତେ ବିଦାୟ ଦିଅ।
କାହ୍ନୁ ଫେରିଲାନି ମଥୁରାକୁ ଆଜି, ଛାଡ଼ି ଯାଏ ବୃନ୍ଦାବନ। ଚୁରେ ଗୋପଦାଣ୍ଡ ଚୁରେ ପ୍ରାଣ, ଚୁରେ ଆଜି ଯଶୋଦା ମନ। କାହ୍ନୁ ଗଲା ଆଜି ମଥୁରାକୁ, ଛାଡ଼ି ଯାଏ ବୃନ୍ଦାବନ। ଚୁରେ ଗୋପଦାଣ୍ଡ ଚୁରେ ପ୍ରାଣ, ଚୁରେ ଆଜି ଯଶୋଦା ମନ। ସ୍ନେହ ମମତା ହେଲା ଦୁଇ ଚିତା, ଆଖିରୁ ଝରେ ଲୁହର ସଳିତା। ତା
ଯାଇଥିଲି ବଳିଆ, ସେ ଏମିତି ମତେ ଦେଖିଲେ ଭୁକେ। ସେ କଣ ଏବେ ବଞ୍ଚିଥିବ?
ବିଶୁ ଭାଇ, ଜଣେ ପିଲା କୁକୁର ଧରି କାହାକୁ ଏଣେ ତେଣେ ଖୋଜୁଛି। ଏ ପିଲା, ଏ ଭିତରକୁ ସେ କୁକୁରକୁ ଆଣେ ନା।
ଦୟାକରି ଆପଣମାନେ ମତେ କହିପାରିବେ, ଶିଳ୍ପୀ ଉଠିଆ ବିଶୁ ମହାରଣା କିଏ?
ତା ପାଖରେ ତୋର କାମ କଣ? ମୁଁ ସେଇ ହତଭାଗ୍ୟ ବିଶୁ ମହାରଣା।
ଆପଣ ନିଜକୁ ହତଭାଗ୍ୟ କାହିଁକି କହୁଛନ୍ତି ବାପା?
ବାପା? ତୁ କିଏ ରେ, ମତେ ବାପା ବୋଲି ଡାକୁଛୁ?
ମୁଁ ଆପଣଙ୍କ ପୁଅ ଧର୍ମପଦ ବାପା। ମା ମୋ ସାଙ୍ଗରେ ବାରି ବଳଗୋଳି ପଠେଇଛନ୍ତି, ଆଉ ବାହାରେ ଅଛି ଆମ କଳିଆ କୁକୁର।
ଆରେ ହଁ, ଇଏ ତ ଆମ ବାରି ବରଗୋଳି। ବାଡ଼ି ବିଟା, ତୁ ମୋ ପୁଅ ଧର୍ମପଦ?
ବିଶ୍ୱାସ କର ନାହିଁ ବିଶୁ ଭାଇ, ସେ ଠିକ ତୁମରି ପରି ହେଇଛି। ହଁ ହଁ, ଠିକ ତମରି ପରି ହଉଛି।
ଆରେ ଧର୍ମପଦ, ଆ ମୋ କୋଳକୁ ଟିକେ ଆ।
ବାପା।
ଧର୍ମପଦ, ଜୀବନର ଶେଷ ଦିନରେ ମୁଁ ମୋ ପୁଅକୁ ଦେଖିଲି। ତୁମର ଦୟା ଅନନ୍ତ ମହାପ୍ରଭୁ, ମୋର ଶେଷ ଇଚ୍ଛା ପୂରଣ କରିଛ।
ଜୀବନର ଶେଷ ଦିନ, ଏହାର ଅର୍ଥ ମୁଁ କିଛି ବୁଝିପାରୁନି ବାପା। କେଡ଼େ ସୁନ୍ଦର ମନ୍ଦିର ଆପଣମାନେ ତିଆରି କରିଛନ୍ତି, ଅଥଚ ଚାରିଆଡ଼େ ଉଦାସର ଛାୟା। କଣ ହଉଛି ବାପା?
ମନ୍ଦିର ନିର୍ମାଣ କରିଛି ରେ ବାବା, ଦଧିନଉତି ବସି ପାରୁନାହିଁ।
କଣ କିଛି ତ୍ରୁଟି ରହିଯାଇଛି?
ରାଜାଙ୍କର ଆଦେଶ, କାଲି ପ୍ରଭାତରେ ଆମ ସମସ୍ତଙ୍କର ମୁଣ୍ଡ କାଟ ହେବ।
ହେଲେ ଆପଣମାନଙ୍କର ଦୋଷ କଣ?
ମନ୍ଦିର ନିର୍ମାଣ କରିଛି ରେ ବାବା, ଦଧିନଉତି ବସି ପାରୁନାହିଁ।
କଣ କିଛି ତ୍ରୁଟି ରହିଯାଇଛି? ଆପଣମାନେ ମତେ ଅନୁମତି ଦେଲେ ମନ୍ଦିରକୁ ତନ୍ନ ତନ୍ନ କରି ଦେଖନ୍ତି, ଦଧିନଉତି ପଥରକୁ ଚୂଳରେ ବସାଇବାକୁ ଚେଷ୍ଟା କରନ୍ତି।
ବାବା, ତୁ ଛୋଟ ପିଲା, ମନ୍ଦିର ନିର୍ମାଣର କଳା କୌଶଳ ତତେ ଜଣା ନାହିଁ।
ବାପା, ମୁଁ ଆମ ଘରେ ଥିବା ପୋଥି ପଢି ଅନେକ କଥା ଶିଖିଛି। ଆମ ଗ୍ରାମର ଅନେକ ମନ୍ଦିର ବି ତିଆରି କରିଛି। ଆପଣମାନେ ମତେ ଛୋଟ ବୋଲି ଭାବନ୍ତୁ ନାହିଁ, ଖାଲି ଆପଣମାନେ ମତେ ଅନୁମତି ଦିଅନ୍ତୁ।
ବଡ ବଡ ଗଲେ ପଥର ଫାଟି, ସାନ ଅତିଥି ଭାସ୍କର ବାଟି।
ଆପଣମାନେ ମତେ ସାନ ଛୋଟ କହି ବିଦ୍ରୂପ କରନ୍ତୁ ନାହିଁ। 12 ବର୍ଷର ଅଭିମନ୍ୟୁ ଚକ୍ରବ୍ୟୁହ ଭେଦ କରି ପାଣ୍ଡବଙ୍କ ମର୍ଯ୍ୟାଦା ରକ୍ଷା କରିଥିଲେ କି ନାହିଁ? 12 ବର୍ଷର ଶୁକମୁନି ମହାଜ୍ଞାନୀ ପଣ୍ଡିତ ଥିଲେ। ଉତ୍କଳର ମହାରଣା ବିଶୁ ମହାରଣା ରକ୍ତ ମୋ ଦେହରେ ପ୍ରବାହିତ। ମୁଁ ନିଶ୍ଚୟ ପାରିବି।
ବୁଡ଼ିଗଲା ଲୋକ କୁଟା ଖିଆକୁ ଆସିଲା। ପିଲାକୁ ଅନୁମତି ଦିଅ। ତାର ଶାସ୍ତ୍ର ଜ୍ଞାନ ଦେଖି ମୋର ବିଶ୍ୱାସ ହେଉଛି ଯେ ସେ ନିଶ୍ଚୟ ପାରିବ।
ଦେଖ ବାବା, ମନ୍ଦିରକୁ ତନ୍ନ ତନ୍ନ କରିଦେ। ଏଥିରେ ଚୁମ୍ବକ ପଥର ଲଗାଯାଇଛି। ଯାହା ହେବ ଆଜି ରାତି ସୁଦ୍ଧା ହେବା ଦରକାର, ନହେଲେ କାଲି ସକାଳେ 1200 ମଢ଼େଇଙ୍କର ମୁଣ୍ଡ କାଟ ହେବ।
ଆପଣମାନେ ମତେ ଆଶୀର୍ବାଦ ଦିଅ, ଯେପରି ମୁଁ ଶିଳ୍ପୀ କୁଳର ଯଶ ଗୌରବ ଅକ୍ଷୁଣ୍ଣ ରଖେ।
ଜୀବନ ଏମିତି ଅବୁଝା ନାଟକ, ବୁଝିବି ବୁଝି ହୁଏନି। କୋଉ ଲେଖନୀରେ କିଏ ସେ ଲେଖିଲା ଏମିତି ଏଇ କାହାଣୀ। ଜୀବନ ଏମିତି ଅବୁଝା ନାଟକ, ବୁଝି ବରଷର ଧର୍ମପଦ ଆଜି କେମିତି ଗଢ଼ିବ ଏ ଦିନ ଉଠି। 12 ବରଷର ଧର୍ମପଦ ଆଜି କେମିତି ଗଢ଼ିବ ଏ ଦିନ ଉଠି। ଅଜବ ଲାଗୁଛି କାହାଣୀ। କେମିତି କହିବି ଏଇ କାହାଣୀ? କେମିତି କହିବି ଏଇ କାହାଣୀ? କେମିତି କହିବି ଏଇ କାହାଣୀ? କେମିତି କହିବି ଏଇ କାହାଣୀ? କେମିତି କହିବି ଏଇ କାହାଣୀ?
ବିଶୁ ଭାଇ, ଧର୍ମପଦ ମୁଣ୍ଡି ମାରି ଦେଇଛି।
କେମିତି କହିବି?
ବିଶୁ ଭାଇ, ଧର୍ମପଦ ମୁଣ୍ଡି ମାରି ଦେଇଛି।
ଧନ୍ୟ ତୁମେ ବିଶୁ ଭାଇ, ଧନ୍ୟ ତୁମ ପୁତ୍ର ଧର୍ମପଦ।
ମୋର ବିଶ୍ୱାସ ହଉନି, 12 ବର୍ଷର ଛୋଟ ପିଲା ସେ ପୁଣି ମନ୍ଦିରରେ ଦଧିନଉତି ବସେଇଦେଲା, ଯାହାକୁ ଆମେ 1200 ବଢେଇ କରିପାରୁନଥିଲେ। ଆରେ ଆଖି କଣ ଦେଖିଲା ରେ?
ଆରେ ମହାରଣା ଭାଇମାନେ, ଖୁସି କର, ଆନନ୍ଦ କର, ମନ୍ଦିର ତୋଳା ଶେଷ ହୋଇଛି। ମନ୍ଦିରର ଚୂଡ଼ା ଧର୍ମପଦ ମାରି ଦେଇଛି। ନାଚ ଗାଅ, ମୌଜ କର, ଆମ ମୁଣ୍ଡ ରହିଗଲା ରେ।
ଲାଜ ଲାଗୁନି? ତୁ ନାଚୁଛୁ, ଯାହାକୁ 12 ବର୍ଷର ଛୋଟ ପିଲା କରିଦେଲା। ତମେ ଏଡ଼େ ଏଡ଼େ ଶିଳ୍ପୀ ହୋଇ କରୁଥିଲ କଣ?
ସେମିତି କହନି ରେ, ଏ ହେଉଛି ଆମ ଶିଳ୍ପୀ କୁଳର ଗୌରବ।
କାଲି ଯେତେବେଳେ ରାଜା ଜାଣିବେ ଧରମା ମନ୍ଦିରର ଦଧିନଉତି ବସେଇ ଦେଇଛି, ଆଉ କିଏ ନୁହେଁ, 12 ବର୍ଷର ଛୋଟ ପିଲାଟିଏ, ସେ ପୁଣି ଦଧିନଉତି ବସେଇ ଦେଇଛି, ସେତେବେଳେ
ରାଜା ଧରମା ମୁଣ୍ଡରେ ସୁନାର ପଗଡ଼ି ବାନ୍ଧିବେ। ଧରମାର ବାପା ବୋଲି ବିଶୁ ଭାଇ ରକ୍ଷା ପାଇଯିବ। ହେଲେ ଆମ ସମସ୍ତଙ୍କ ମୁଣ୍ଡ ହଣାଯିବ।
ହଁ, ସତ କଥା, ସତ କଥା।
ସମସ୍ତ କୃତିତ୍ୱ ଧରମାର ହେବ। ସେ ହାତୀ ପିଠିରେ ବସି ରାଜ୍ୟକୁ ଆସି ବୁଲିବ, ଆଉ ଆମେ।
ପରାଜିତ ସୈନିକ ପରି ମରଣକୁ ଅପେକ୍ଷା କରି ରହିବା ନା ତିରସ୍କାର ସହିବା?
ହଁ, ସତ କଥା।
ଅପମାନ ଅପେକ୍ଷା ମୃତ୍ୟୁ ଶ୍ରେୟସ୍କର।
ହଁ, ସତ କଥା, ସତ କଥା, ବଞ୍ଚିବା ଅପେକ୍ଷା ମରିଯିବା ଭଲ।
ତମେ ସେମିତି କୁହନି ରେ ଭାଇମାନେ, ମୋ ପୁଅ ଏ କଥା ଶୁଣିଲେ ତାର ଛାତି ଫାଟିଯିବ।
ବାପା, ମୁଁ ଅଟଳ ସବୁ ଶୁଣି ସାରିଛି। ଏ ମନ୍ଦିରର ଶ୍ରେୟ କୃତିତ୍ୱ ସବୁ ଉତ୍କଳ ଶିଳ୍ପୀ କୁଳର, ଏକା ମୋର ନୁହେଁ। ମୋ ପିତା ପିତୃ ମାନଙ୍କର ଜୀବନ ରଖିବେ, ଏହା ହିଁ ହେଉଛି ମୋର ପରମ ସୌଭାଗ୍ୟ।
ହେଲେ ଆମର ଦୁର୍ଭାଗ୍ୟ ଦୂର ହେଲା ନାହିଁ। ରାଜା ଜାଣିଲେ ଆମମାନଙ୍କର ମୁଣ୍ଡ କାଟ ହବ।
ତାହେଲେ ଏହାର ଉପାୟ?
ତମେ ସ୍ଥାନ ଛାଡି ବହୁତ ଦୂରକୁ ଚାଲିଯାଅ।
ମୋ ପୁଅ ଏ ଅନ୍ଧାର ରାତିରେ କେଉଁଠାକୁ ଯାଇପାରିବ ନାହିଁ, ମୁଁ ତାକୁ ଛାଡ଼ିପାରିବି ନାହିଁ।
ବିଶୁ ଭାଇ, ତମେ 1200 ବଢେଇରେ ଦାୟ ନା ତମ ପୁଅରେ ଦାୟ? ବିଶୁ ଭାଇ, ତମେ 1200 ବଢେଇରେ ଦାୟ ନା ପୁଅରେ ଦାୟ? ବିଶୁ ଭାଇ, ତମେ 1200 ବଢେଇରେ ଦାୟ ନା ପୁଅରେ ଦାୟ?
ମୁଁ ମୋ ପୁଅର ଯାଏ।
କାନ୍ଦୁଛି ବାହୁନି ବାହୁନି ମରଣ ଦୁଆରେ ବସି, କାନ୍ଦେ କୋଣାର୍କ ଧର୍ମପଦ ପାଇଁ ନୀରବରେ ରହି ରହି। ଜୀବନ କାନ୍ଦୁଛି ବାହୁନି ବାହୁନି ମରଣ ଦୁଆରେ ବସି, କାନ୍ଦେ କୋଣାର୍କ ଧର୍ମପଦ ପାଇଁ ନୀରବରେ ରହି ରହି। କାନ୍ଦୁଛି ତା ପାଇଁ ବରଷ ବଢ଼ି ରହିଯାଏ ଏଠି କିମ୍ବଦନ୍ତୀ ହୋଇ। କାନ୍ଦୁଛି ତା ପାଇଁ ବରଷ ବଢ଼ି ରହିଯାଏ ଏଠି କିମ୍ବଦନ୍ତୀ ହୋଇ। ଏ କଥା ରହେ କାଳ କାଳ। ଏ ତ ଅଭିଶପ୍ତ କୋଣାର୍କ, ଏ ତ ଅଭିଶପ୍ତ କୋଣାର୍କ, ଏ ତ ଅଭିଶପ୍ତ କୋଣାର୍କ, ଏ ତ ଅଭିଶପ୍ତ କୋଣାର୍କ। ଏ ତ ଅଭିଶପ୍ତ କୋଣାର୍କ, ଏ ତ ଅଭିଶପ୍ତ କୋଣାର୍କ, ଏ ତ ଅଭିଶପ୍ତ କୋଣାର୍କ, ଏ ତ ଅଭିଶପ୍ତ କୋଣାର୍କ। କାନ୍ଦୁଛି ତା ପାଇଁ ବରଷ ବଢ଼ି ରହିଯାଏ ଏଠି କିମ୍ବଦନ୍ତୀ ହୋଇ। କାନ୍ଦୁଛି ତା ପାଇଁ ବରଷ ବଢ଼ି ରହିଯାଏ